ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ମାଧବ ପ୍ରସାଦ ସାହୁ, ସମ୍ପାଦକ, ନବଗୁଞ୍ଜର ଯାତ୍ରା ମହୋତ୍ସବ କମିଟି।
ଆଜ୍ଞା, ଆଜି ଆମେ ଦେଖୁଛୁ ଭଟଲିରେ 2 ବର୍ଷ ପରେ କରୋନା ଥିଲା, ଆଉ ଆଜି ଲୋକମାନଙ୍କର ମନ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳିছে। ଆଉ ଆମର ଯେହେତୁ ପଶ୍ଚିମ ଓଡ଼ିଶାର ଏଟାକେ 2 ନମ୍ବର ଶ୍ରୀକ୍ଷେତ୍ର ବୋଲି କହୁଛନ୍, ଆଉ ଇନ ହଜାର ହଜାର ଲୋକମାନେ ଆସିବେ ଯାଏକେ। ଆଉ ଇନ ଯେନ୍ ତାର ଯେନ୍ ରଥ ଆଜି ନେବେ ଟାଣବେ, ସେ ରଥରେ ବହୁତ ଲୋକ ଆସିବେ, ତ ସେ ଲୋକମାନଙ୍କ ଲାଗି କାଣା କାଣା ସୁବିଧା କରିଛନ୍ ଆପଣ, ସେ ବିଷୟରେ କିଛି କହିବେ?
ଆମେ ତାଙ୍କର ଲାଗି ପାନୀୟ ବ୍ୟବସ୍ଥା ସୁବିଧା କରାହେଇଛି, ଆଉ ସ୍ଥାନେ ସ୍ଥାନେ ତାଙ୍କର ପାଇଁ ଟଏଲେଟ୍ ସୁବିଧା କରାହେଇଛି, ଯାହା ପାଇଁ କି ସେମାନଙ୍କୁ ଅସୁବିଧା ହେବ ନାହିଁ। ଆଉ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ପୋଲିସ ଫୋର୍ସ ସାଙ୍ଗରେ ଆମର ସ୍ୱେଚ୍ଛାସେବୀ ମୁତୟନ ହେବେ।
ଆଜ୍ଞା, ଏଇ ରଥଯାତ୍ରା ଉପଲକ୍ଷେ ବିଶେଷ ଆକର୍ଷଣ କ'ଣ ରହିଛି?
ରଥଯାତ୍ରା ଉପଲକ୍ଷେ ଆମର 9 ଦିନର ଯେଉଁ ଯାତ୍ରା ହେବ, ସେଟା ନବଗୁଞ୍ଜର ରଥଯାତ୍ରା ହିସାବରେ ଆମେ ପାଳନ କରୁଛୁ। ଆଉ ସେଦିନ ଆମର ବିଭିନ୍ନ ବର୍ଗର ବ୍ୟକ୍ତିମାନଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ ହିସାବରେ ପ୍ରବଚନ, ତାପରେ ଅପେରା, ଲୋକନୃତ୍ୟ, ତାପରେ ଆପଣ ସଂକୀର୍ତ୍ତନ, ଏହିପରି ବହୁତ ଆମେ ସବୁଦିନ କିଛି ନା କିଛି ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ କରୁଛୁ।
ଆପଣଙ୍କର ନାଁଟା କହିବେ?
ମୋ ନାଁ ଈଶ୍ୱର ଚନ୍ଦ୍ର ସାହୁ, ମୁଇଁ ରଥଯାତ୍ରା କମିଟିର ପ୍ରେସିଡେଣ୍ଟ।
ଆଜ୍ଞା, ଆଜି ଯେଉଁ ଆମର ଦଧିବାମନ ମହାପ୍ରଭୁ ଅଛନ୍ତି, ସେ କେତେବେଳେ ରଥ ଉପରକୁ ଚଢ଼ିବେ, ସେ ବିଷୟରେ କିଛି କହିବେ?
ଆମର 10 ବଜେ ତାମାନେ ମନ୍ଦିରରୁ ପହଣ୍ଡି ହେଇକରି ଆସିବେ ରଥ ନିକେ, ତାପରେ 12 ବଜେ ଇନ ରଥ ଟଣା ହେବା। ଛୁଆ ଛିଆ ହେବା, ଆମର ବେଶୀ ଏଥର ଛୁଆ ବହୁତ ହେବେ, ସେଥିର୍ଲାଗି ଆମେ ବହୁତ ବ୍ୟବସ୍ଥା କରିଛନ୍ ତାମାନେ।
ଶ୍ରୀ ରବିନାରାୟଣ ମିଶ୍ର, ବରଗଡ଼ ଆଦିତ୍ୟ ବାହିନୀ ଆନନ୍ଦ ବାହିନୀ ପୀଠ ପରିଷଦର ମୁଁ ଜଣେ ସଦସ୍ୟ। ଆଉ ଆମର ପ୍ରତିବର୍ଷ ଆମର ମଠର ନିର୍ଦ୍ଦେଶ କ୍ରମେ, ପୁରୀ ଗୋବର୍ଦ୍ଧନ ପୀଠାଧୀଶ୍ୱର ଶ୍ରୀମଦ୍ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିର୍ଦ୍ଦେଶ କ୍ରମେ ଆମର ଦଧିବାମନ ମନ୍ଦିର ଚକ୍ରତୀର୍ଥ ଭଟଲିକୁ ପ୍ରତିବର୍ଷ ଏଇଟା ପ୍ରାୟ ଆଜକୁ 4 ବର୍ଷ ଖଣ୍ଡେ ହେବ ଆମେ ତୁଳସୀ ସେବା ଆମର ନେଇକରି ଆସୁଛୁ ବରଗଡ଼ ଶାଖା ତରଫରୁ। ଆଉ ଆମେ ଗତ 2 ବର୍ଷ ମଝିରେ ଆମର ଏଇ ତୁଳସୀ ସେବାଟା ବନ୍ଦ ହେଇଥିଲା, କାରଣ ଏଇ କରୋନାର ପ୍ରାଦୁର୍ଭାବ ଲାଗି ବୋଲିକିରି 2 ବର୍ଷ ହେଲା ବନ୍ଦ ହେଇଥିଲା। ଆଉ ଏ ବର୍ଷ ଆମକୁ ଆମର ଯେନ୍ ମିଟିଂ ହେଲା କମିଟିରୁ, ବରଗଡ଼ ଭଟଲି ଦଧିବାମନ କମିଟିର ମିଟିଂର ନିର୍ଦ୍ଦେଶ କ୍ରମେ ଏଥର ଆମେ ତୁଳସୀ ସେବା ନେଇକରି ଆସିଛୁ ପୀଠ ପରିଷଦ ଆଦିତ୍ୟ ବାହିନୀ ଆନନ୍ଦ ବାହିନୀ ବରଗଡ଼ ଶାଖାରୁ। ଆଉ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଯେ ୟାକୁ ଆଉ ଟିକେ କେନ୍ତା ରକମେ ଭବ୍ୟ କର୍ମୁ, ଆଉ ଟିକେ ମାନେ ଅଧିକରୁ ଅଧିକ ସଂଖ୍ୟକ ଆମର ଆଦିତ୍ୟ ବାହିନୀ ଆନନ୍ଦ ବାହିନୀ ପୀଠ ପରିଷଦର ସଭ୍ୟମାନେ ଆସିକରି ଆଉ ଏଟାନେ ତୁଳସୀ ସେବା କେନ୍ତା ରକମେ ଏଇଟା ପ୍ରତିବର୍ଷ ଆମେ ଦେମୁ, ଇ ଉପରେ ଆମକୁ ନିର୍ଦ୍ଦେଶ ହେଇଛେ। ଆଉ ଆମେ ଏଇଟା ଏଥିର୍ଲାଗି ବୋଲିକିରି ତୁଳସୀ ସେବା ଦଧିବାମନ ସ୍ୱାମୀଙ୍କ ନିକେ ଧରିକି ଆଉଛୁ।
ମୁଇଁ ଭଗବାନ ମୋର ସବୁବେଲେ ମୁଇଁ ତାଙ୍କର ଉପରେ ମୋର ଦୃଢ଼ ବିଶ୍ୱାସ ଯେ ମୋର ସବୁ ଦୁଃଖରେ ସେ ସବୁବେଲେ ସାହା ହେଇଛନ୍। କିନ୍ତୁ ତାଙ୍କୁ ବି ମୁଇଁ ଦର୍ଶନ 2 ବର୍ଷ ହେଲା କରି ନାଇଁ ପାରୁଥିଲି। ଏଇ ବର୍ଷ ବହୁତ ଧନ୍ୟ ମନେ କରୁଛେ ମୁଇଁ ଭଗବାନଙ୍କ।
ବାହିନୀର ଜଣେ ସଭ୍ୟ। ଆଜି ସେଇ ଦଧିବାମନଙ୍କର ଅପାର କରୁଣାରୁ ଆଜି ତୁଳସୀ ସେବା କରବାର ଗୋଟେ ସୌଭାଗ୍ୟ ମିଳିଛେ। ପ୍ରତିବର୍ଷ ଆମର ଗୋଷ୍ଠୀ ତରଫରୁ, ଆମର ସଂଘ ତରଫରୁ ଜଣେ ଗୁରୁଙ୍କ ନିର୍ଦ୍ଦେଶ କ୍ରମେ ପ୍ରତିବର୍ଷ ଆମେ ତୁଳସୀ ସେବା ଲାଗି ଭଟଲିକି ଆସୁ। କିନ୍ତୁ ଗତ 2 ବର୍ଷ ଯେନ୍ କରୋନାର ପ୍ରାଦୁର୍ଭାବ ଲାଗି ତୁଳସୀ ସେବା କରବାର ସୁଯୋଗ ଆମକୁ ନାଇଁ ମିଳି। ଏଥର ସେଇ ଦଧିବାମନଙ୍କ ନିର୍ଦ୍ଦେଶ କ୍ରମେ, ସେଇ ଭଟଲିର ପରିଚାଳନା କମିଟିର ନିର୍ଦ୍ଦେଶ କ୍ରମେ ଆମେ ଆସିଛୁଁ ତୁଳସୀ ସେବା କରବାର ଲାଗି। ଏଇଟା ନିଶ୍ଚିତ ଭାବରେ ଆମର ସମସ୍ତଙ୍କର ଗୋଟେ ସୌଭାଗ୍ୟର କଥା। ଆଉ ଇ ଆଶୀର୍ବାଦଟା ଭଗବାନ ସବୁବେଳେ ଆମର ଉପରେ ରଖିଥାଉନ୍। ପ୍ରତିବର୍ଷ ଆସିକିରି ସେଇ ଦଧିବାମନଙ୍କର ଚରଣ କମଳରେ ଆମେ ଆଶୀର୍ବାଦ ଦେଇକିରି ତୁଳସୀ ସେବା କରବାର ଗୋଟେ ସୌଭାଗ୍ୟ ମିଲୁ, ଏଇଟା ହିଁ ଆଜି ସେ ଦଧିବାମନଙ୍କ ନିକଟରେ ଆମର ଗୋଷ୍ଠୀ ତରଫରୁ ଆମେ କାମନା କରୁଛୁ।